ଯେଉଁ ପ୍ରେସ୍ ମିଟ୍ଟି କରାଯାଇଥିଲା 2015 ମସିହା ଦୁର୍ଗାପୂଜା ପାଇଁ, ଆମ ଏ ଦୁର୍ଗାପୂଜାଟି 2011 ମସିହାରେ ଆରମ୍ଭ ହୋଇଥିଲା। ଏ ବର୍ଷକୁ 15 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମର ଯେଉଁ ଦୁର୍ଗାପୂଜା ସମିତି ପୂଜା କରୁଛି, ବର୍ତ୍ତମାନ ସେଠି ଟିକେ କିଛି ଚକ୍ରାନ୍ତକାରୀ ବିଭ୍ରାଟ ସୃଷ୍ଟି କରୁଛନ୍ତି। 3 ମାସ ପୂର୍ବରୁ ଆମେ ଦୁର୍ଗାପୂଜା ପାଇଁ ଯେତେବେଳେ ପ୍ରସ୍ତୁତ ହେଲୁ, ସେତେବେଳେ ଗୋଟେ ଏଡିଏମ୍ ଅଫିସରୁ ଚିଠି ଆସିଲା ଏଡିଏମ୍ ଅଫିସରେ ହାଜର ହେବା ପାଇଁ। ଆମେ ଯାଇକି ଏଡିଏମ୍ ଅଫିସରେ ହାଜର ହେଲୁ। ହେଲା ପରେ ସେଠି ଦେଖିଲୁ, ଆମର ଯେଉଁ ବାଇଲ ଅନୁଯାୟୀ ନୀତି ନିୟମ ଅଛି, ତାଙ୍କର ଗୋଟେ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ଆମର ମିଟିଂ ହୁଏ ନାହିଁ, ଆମର ଯେଉଁ ଇଲେକ୍ସନ୍ ହୁଏ ନାହିଁ, ଅର୍ଥର ହିସାବ କିଛି ରୁହେ ନାହିଁ। ଆଉ ସେଠି ଆମର ଯେଉଁ ସଭାପତି ଅଛନ୍ତି ଶିଖର ଚନ୍ଦ୍ର ଜେନା, ତାଙ୍କୁ ଆକ୍ଷେପ କରି କହିଛନ୍ତି ସେ ମନଫୁଲି କରନ୍ତି। ଯେହେତୁ ସଭାପତି ଅଛନ୍ତି, 2011 ମସିହାରୁ ଆଜି ପର୍ଯ୍ୟନ୍ତ ମନଫୁଲି କାର୍ଯ୍ୟକ୍ରମ କରନ୍ତି, ସେଠି କଙ୍ଗାରୁ କୋର୍ଟ ବସାନ୍ତି, ଅର୍ଥ ହେରଫେର କରନ୍ତି, ଜମିବାଡ଼ି ମାଫିଆ କାମ କରନ୍ତି। ଆଉ ତାଙ୍କର ଇଏ ଚରିତ୍ର ଉପରେ ଲେଖିଲେ ସେ ଏବେ ନ ଜେଲ୍ ଯାଇକି ଆସିଛନ୍ତି, ଏଇଭଳିଆ ସବୁ ଲେଖି ତାଙ୍କ ଅଭିଯୋଗ କରିଥିଲେ। ଅଭିଯୋଗ ଯେତେବେଳେ କରିଥିଲେ, ଆମେ ଏଡିଏମଙ୍କ ଦ୍ୱାରସ୍ଥ ହେଇଥିଲୁ, ତାଙ୍କ ପାଖରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ସବୁ ଜିନିଷ ଗୁଡ଼ା ଆମକୁ ଯାହା ସେ ଡିଟେଲ୍ସ ମାଗିଥିଲେ, ଆମେ ସବୁ ଉପସ୍ଥାପନା କରିଥିଲୁ। ତାପରେ ସେ କ୍ଲିନ୍ ଚିଟ୍ କରିଥିଲେ ଯେ ଆମର ଇଲେକ୍ସନ୍ ଠିକ୍ ଅଛି, କାହିଁକିନା ଏଡିଏମ୍ ସେଠାରେ କର ଦସ୍ତଖତ ଅଛି, ଆମର ସବୁ ପ୍ରକାର ଜିନିଷ, ଆୟ ବ୍ୟୟର ହିସାବ, ଇଲେକ୍ସନ୍, ଆମର କୌଣସି ଅନିୟମତା ନାହିଁ ବୋଲି ସେ ଦର୍ଶାଇଥିଲେ। ତାପରେ ଆମକୁ ଯେତେବେଳେ ସବୁ ଜିନିଷ ଦର୍ଶାଇଲା ପରେ ଆମେ ଯେତେବେଳେ ସଫା କଲୁ ପୂଜା କରିବା ପାଇଁ, ସେତେବେଳେ ସେ ଯେଉଁଦିନ ଆମେ ସଫା କଲୁ, ସେଇଦିନ ସନ୍ଧ୍ୟାବେଳକୁ 163 ଆମର ଲକ୍ଷ୍ମୀସାଗର ଥାନା କଲା, ସେଠି ମନା କରିଦେଲା, ବାରଣ କଲା ଯିବା ପାଇଁ। ଆମେ ହାଇକୋର୍ଟ ଦ୍ୱାରା, ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେଇଥିଲୁ। ସେ ହେଲା ପରେ ସେଠି ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ କୋର୍ଟରେ ସେ ବିଚାର ହେଲା। ବିଚାର ହେଲା ପରେ ଆଉ ସିଏ ଯେଉଁ ଦେଇଥିଲେ ୱେଲଫେୟାର କମିଟି ନା କ'ଣ ଗୋଟେ ଏମିତି ଦେଇଥିଲେ ସିଏ ଆଉ ଝାରପଡ଼ା ଦୁର୍ଗାପୂଜା ସମିତି ଭିତରେ। ତାପରେ ସେଠି ସେ ନ୍ୟାୟ ସେମାନେ ଆମର ଯେ ନ୍ୟାୟାଳୟରେ ଆମକୁ ମିଳିଲା ଯେ ସେ ଜାଗାରେ ପୂଜା କେହି କରିପାରିବେନି, କାହିଁକିନା ଲକ୍ଷ୍ମୀସାଗର ଥାନା ଆଇଆଇସି କହିଲେ ଯେ ସେ ଜାଗାରେ ପୂଜା ହେଇପାରିବନି, ଯିଏ ଯାହାର ପ୍ରାଇଭେଟ୍ ଜାଗାରେ ପୂଜା କରନ୍ତୁ ଅଲଗା ଅଲଗା ଜାଗାରେ, କିନ୍ତୁ ସେ ଜାଗାରେ ଯେ କେହି ପୂଜା କରିପାରିବେ ନାହିଁ। ସେଇ ଦୃଷ୍ଟିରୁ ସେ ଆମ ନାମରେ ନାମିତ କରିକି ଝାରପଡ଼ା ଦୁର୍ଗାପୂଜା ସମିତିର ସେମାନେ ମାଟି ଅନୁକୂଳ କରିଛନ୍ତି। ଆଉ ସେଇ ଇଏରେ ତାଙ୍କର ରିସିଦ ବହି ଛପେଇଛନ୍ତି, ତାଙ୍କର ବ୍ୟାନର ଛପେଇଛନ୍ତି, ବ୍ୟାନର କରିଛନ୍ତି ଆଉ ଆମର ପ୍ୟାଡ୍ ମଧ୍ୟ କରିଛନ୍ତି। ଆମ ନାମରେ ସେ ଚଲେଇଛନ୍ତି। କିନ୍ତୁ ଆମର ପ୍ରକୃତ ଝାରପଡ଼ା ଦୁର୍ଗାପୂଜା ସମିତି ହେଉଛି ଆମର ଡିଟେଲ୍ସ ଆମ ପାଖରେ ସବୁ ଜିନିଷ ଅଛି। ଆଉ କାଗଜପତ୍ର ଥାଇକି ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛନ୍ତି। ରାଜନୀତି ହିସାବରେ କହିଲେ ରାଜନୀତି ବାଟ ଅଲଗା ଆଉ ପୂଜା ବାଟ ଅଲଗା। ଇଏ ହେଉଛି ସର୍ବଜନୀନ ଦୁର୍ଗା ପୂଜା, ଏଠି ସମସ୍ତଙ୍କର ଅଧିକାର ଅଛି। କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ସବୁ ଅଛନ୍ତି। କିନ୍ତୁ ରାଜନୀତିକ ଲୋକମାନେ ବି ଏଠି ସବୁ ଦଳର ଆସନ୍ତି ଆଉ ସମ୍ମାନିତ ମଧ୍ୟ ହୁଅନ୍ତି ଆଉ ସମ୍ମାନିତ କରିକି ଯାଆନ୍ତି। ଗଲାଥର ଆମର ଆସିଥିଲେ ବିଜେପିର ଜଣେ ମନ୍ତ୍ରୀ। ସେ ମନ୍ତ୍ରୀ ଆସିକି ଏଠି ନିଜେ ଯେତେବେଳେ ଆମକୁ ଆୱାର୍ଡ଼ ଦିଆହେଲା, ସେ ଆୱାର୍ଡ଼ଟାକୁ ମନ୍ତ୍ରୀ ନିଜେ ଆୱାର୍ଡ଼ଟି ଗ୍ରହଣ କରିକି ଆମକୁ ପ୍ରଦାନ କରିଥିଲେ। ସବୁ ଜିନିଷ ଆମ ପାଖରେ ଅଛି, କିନ୍ତୁ ସେମାନେ ମିଥ୍ୟା କହି, ମିଥ୍ୟା ଅପପ୍ରଚାର କରି ତାଙ୍କ ନାମରେ ନାମିତ କରିବା ଚେଷ୍ଟା କରୁଛନ୍ତି। ତା ପାଇଁ ଆମର ପୂଜା ଆମର ହିଁ ରହିବ, ଆମେ ନିଶ୍ଚୟ ଭାବରେ ପୂଜା କରିବୁ, ଏଇଟା ସତ୍ୟ। ସେ ତ ଡିଷ୍ଟର୍ବାନ୍ସ ଯେଉଁ ରାଜନୀତିକ ଲୋକ, ରାଜନୀତି ପ୍ରଭାବ ଏଠି ରାଜନୀତି ବାଲା ଆମକୁ ସହଯୋଗ କରନ୍ତି, କିନ୍ତୁ ଜଣେ ବ୍ୟକ୍ତି ଆକୁ ନଷ୍ଟ କରୁଛି ନିଜର ଇଏ ପାଇଁ, ଫାଇଦା ପାଇଁ। କିନ୍ତୁ ଏଠି ଗାଁ ଲୋକ ବହୁତ ଭଲ। ଆମ ଗାଁ ଝାରପଡ଼ା ଗାଁ ଲୋକ ବହୁତ ଭଲ ଆଉ ସମସ୍ତଙ୍କର ଅବଦାନରେ ଆଉ ସମସ୍ତଙ୍କର ସହମତିରେ ପୂଜାଟି ଏଠି ହେଇଥିଲା। ସେମାନଙ୍କର ନିଶ୍ଚିନ୍ତ ଝାରପଡ଼ା ଲୋକ ଭଲ, ଝାରପଡ଼ା ଲୋକ କେବେ ଖରାପ ନା। ଆଉ ଯିଏ ଚକ୍ରାନ୍ତ କରିକି ଆଜି ଏ ଜିନିଷ କରିଛି, ଝାରପଡ଼ା ଲୋକ ଦିନେ ଉଚିତ ଶିକ୍ଷା ତାକୁ ଦେବେ। ଏଇଟା ନିଶ୍ଚିତ ଭାବରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ମା ଏଇଟା ନିଶ୍ଚିନ୍ତ କରିକି ଦେଖେଇବେ। ଯିଏ ଯଦି ଆମେ ଠିକ୍ ନିଷ୍ଠାର ସହ ଯଦି ନ କରିଥାନ୍ତୁ, ତାହେଲେ ଝାରପଡ଼ା ଆଜି ପ୍ରଶଂସିତ ହୋଇନଥାନ୍ତା, କେବେଠୁ ବଦନାମ ହେଇଥାନ୍ତା। ଆମେ 14 ବର୍ଷ କାଳ ନିଷ୍ଠାର ସହ କଲୁ, ଏଇ ବର୍ଷ ଆମର ନଷ୍ଟ ହେଇଗଲା। ତାହେଲେ ଆମକୁ କମିଶନ ପୋଲିସ ଦେଇଥିଲେ କାହିଁକି? ଆମକୁ ଏଡିଏମ୍ କାହିଁକି ଦେଉଥିଲେ? ସବୁ ଜିନିଷ ଆମକୁ ମିଳୁଥିଲା କ'ଣ ପାଇଁ? ଏତେ ସାର୍ଟିଫିକେଟ୍ ମିଳୁଥିଲା କାହିଁକି? 450 ଭଲେଣ୍ଟିୟର୍ସ ଆମର କାମ କରନ୍ତି। ଲୋକମାନେ କେବଳ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ପାଇକି ଯିବେ। ଆମର କ'ଣ ଥିଲା ଏଠି? ପୂଜା ହେବ ଗୋଟେ ଜାଗାରେ, ମେଲୋଡ଼ି ହେବ ଗୋଟେ ଜାଗାରେ, କିନ୍ତୁ ପିଲା ଖଟୁଥିବେ 1 କିଲୋମିଟର ଜାଗାରେ। ସେଭଳିଆ ନୀତି ନିୟମ ଧାରାରେ ଆମ ପୂଜା ଥିଲା, ଆମେ ନିଷ୍ଠାର ସହ ପୂଜା କରୁଥିଲୁ। କିନ୍ତୁ ମାଆଙ୍କ ପାଖରେ ଆମେ ଗୋଟିଏ ପ୍ରାର୍ଥନା କରିବୁ, ଯିଏ ଅନିଷ୍ଟ, ଯିଏ ଏ କର୍ମ କରୁଛି, ତାର ନିଶ୍ଚିତ ଭଗବାନ ମା ତାକୁ ଦେଖେଇବେ।
ଆଜ୍ଞା, ମୁଁ କହୁଛି, ମୁଁ ଜଣେ ଝାରପଡ଼ା ବାସିନ୍ଦା ନହେଲେ ବି ମୁଁ ଏଇ ଅଞ୍ଚଳରେ ରହି ଆସୁଅଛି 3-4 ବର୍ଷ ହେଲା। ମୁଁ ଏଇ ଝାରପଡ଼ା ଦୁର୍ଗାପୂଜା ସମିତିରେ ସ୍ୱେଚ୍ଛାକୃତ ଭାବେ ମୁଁ କାମ କରି ଆସିଅଛି, ଯେହେତୁ ଆମ ଅଞ୍ଚଳରେ ପୂଜା ହେଉଛି। କିନ୍ତୁ ଏଇ ବର୍ଷ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଦୁଇଟି ପୂଜା ହେଉଛି। ସିଏ ଯାହା ବି ହଉ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ କେଉଁ ଭଳିଆ ପ୍ରଚାର ପ୍ରସାର ସେମାନେ କରୁଛନ୍ତି। ଆମର ଯେହେତୁ ପୈତୃକ ସମ୍ପତ୍ତି ଏଠି ନାହିଁ, ଆମେ ଏଠି ରେଣ୍ଟରେ ରହୁଛୁ ଆଜ୍ଞା। କିନ୍ତୁ ଆମକୁ ଆପଣ ମାନେ ସେଇଭଳିଆ ବ୍ୟବହାର ବି ପାଇବା ଦରକାର। ଆମକୁ ସେମାନେ କହୁଛନ୍ତି ଯେ ତମେ ଉଠା ଚୁଲିଆ, ତମେ କ'ଣ କରିବ? କିନ୍ତୁ ଆମର ମାଆଙ୍କ ପୂଜା ସାର୍ବଜନୀନ ପୂଜା। ଆମେ ଏଇ ପୂଜାରେ ସ୍ୱଚ୍ଛକୃତ ଭାବେ ନିଜେ ଆସିକି ଆମେ ମାଆଙ୍କ ପାଖରେ ଯେତିକି ହେଉଛି ଭଲ କାମ ପାଇଁକା ଆମେ ସାହାଯ୍ୟ ସହଯୋଗ କରି ଆସୁଅଛୁ। ଆମେ କରିବୁ ମଧ୍ୟ, ଏ ବର୍ଷ ବି କରିବୁ ମଧ୍ୟ। ଆଉ ହୁଏତ ଆମେ ଉଠା ଚୁଲିଆ ହେଇଥାଇପାରୁ, କିନ୍ତୁ ଆମେ ନିଶ୍ଚିତ ନିଶ୍ଚିତ ଭାବେ କରିବୁ। ଆଉ ଏ ସତ୍ୟଟାକୁ ଜଣାଇବାକୁ ଚାହୁଁଛୁ ଯେ ଏଇ ପୂଜା କମିଟି ବହୁତ ଦିନ ପୁରୁଣା ପୂଜା କମିଟି। ଆପଣମାନେ ସତଟା କ'ଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଯିଏ କହିକି ସତଟାକୁ ମିଛ କରିଦେବାକୁ, ମିଛଟାକୁ ସତ କରିବାକୁ ଚେଷ୍ଟା କରିବେ, ସେଟା କଦାପି ହେଇପାରିବନି। ଆଉ ମା ଏଇ ଜିନିଷର କେବେ ପକ୍ଷ ନେବେ ନାହିଁ। ସେ ମା ଅଛନ୍ତି, ସେ ମା ହିଁ ସବୁ କଥା ବୁଝିବେ।